ଅନେକ କଥା ଆମେ ତାତ୍କାଳିକ ଆଉ ଆଖପାଖରେ ଥିବା ସାମାଜିକ ଅର୍ଥନୈତିକ ସମ୍ପର୍କ ଗୁଡ଼ାକୁ ଦେଖିକି ବେଳେବେଳେ ସିଦ୍ଧାନ୍ତରେ ପହଞ୍ଚୁଛନ୍ତି, କିନ୍ତୁ ତା ପଛରେ ବା ବହୁତ ଦୂରରେ ଥିବା ଅଦୃଶ୍ୟ ଶକ୍ତିମାନେ ଏହିସବୁ ସମ୍ପର୍କ ଗୁଡ଼ାକୁ, ଘଟଣାବଳୀ ଗୁଡ଼ିକୁ କେତେ ଜୋରରେ ଆଉ କେତେ ପ୍ରଭାବଶାଳୀ ଢଙ୍ଗରେ ପ୍ରଭାବିତ କରୁଛନ୍ତି, ତାକୁ ବି ଆମର ଦେଖିବାର ଆବଶ୍ୟକତା ବହୁତ ରହୁଛି। କଳାକାର, ଲୋକକଳା, ଆମ କ୍ଷେତ୍ରରେ ଗଣାବଜା କଥା ଆମେ କହୁଛେ, ସବୁବେଳେ ପ୍ରକୃତି ଆଉ ଜୀବିକା ସହିତ ସମ୍ପର୍କଟା ରହିଆସିଛି। ତାଙ୍କର ଜୀବିକାଟା ପ୍ରକୃତି ସହିତ ରହିଛି। ସେଇ ଦୃଷ୍ଟିରୁ ଗୋଟେ କଳାକାର, ଜୀବିକା, ପ୍ରକୃତି ବହୁ ଦିନରୁ ସେ ଭିତରେ ଅନେକ ପରିବର୍ତ୍ତନ ଘଟି ଘଟି ଆସୁଛି। ଏଭଳି ଗୋଟେ ବ୍ୟବସ୍ଥା ରହିଆସିଛି। ଆଜିର ସମୟରେ ବିଶେଷ କରି ଯେତେବେଳେ ବଜାର ସଂସ୍କୃତିର ବା ବଜାରୀ ଶକ୍ତିମାନଙ୍କର ଏ ଦେଶରେ 90 ଦଶକରୁ ପ୍ରବେଶଟା ଅତି କ୍ଷିପ୍ର ଗତିରେ ଚାଲିଛି, ପ୍ରଭାବଶାଳୀ ଭାବରେ ଚାଲିଛି, ଯାହାକୁ ପ୍ରତିହତ ଆଦୌ କରି ହେଉନାହିଁ, କେହି କରୁନାହାନ୍ତି, ସେ ସମୟରେ ସଂସ୍କୃତି କ୍ଷେତ୍ରଟା ତାର ଶିକାର ହେବାଟା ସ୍ୱାଭାବିକ। ବହୁରାଷ୍ଟ୍ରୀୟମାନଙ୍କର ପ୍ରବେଶ, ବହୁରାଷ୍ଟ୍ରୀୟ ଶକ୍ତିମାନଙ୍କୁ ଆଣିବାରେ ଭାରତୀୟ ମଧ୍ୟମ ଶ୍ରେଣୀ ଯେଉଁମାନେ, ଯାହା ବନ୍ଧୁମାନେ କହୁଥିଲେ, ସେମାନେ ସମ୍ପୂର୍ଣ୍ଣ ଥିଲେ, କେବେ ଏଭଳି ଅବସ୍ଥାରେ ନଥିଲେ, ତାଙ୍କୁ ଏଭଳି କରିଦିଆଯାଇଛି। ତାର ପ୍ରମାଣ ବି ମିଳୁଛି ଯେତେବେଳେ ଶିବଲାଲ ବାବୁ କହୁଥିଲେ ତାଙ୍କର ବାପା ମାଆଙ୍କର କଥା ଜାମଶେଦପୁରରେ, ଶିବଲାଲ ବାବୁଙ୍କୁ ଦେଖିଲେ ଲାଗୁଥିଲା ଯେ ପ୍ରକୃତରେ ଯଦି ସର୍ବନିମ୍ନ ସୁବିଧାଟା ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଥାଆନ୍ତା, ତାହେଲେ ଏଇଭଳି ଲୋକମାନଙ୍କର ସୃଜନଶୀଳତା, ପ୍ରତିଭାଟା କେତେ ଆହୁରି ପ୍ରତିଷ୍ଠିତ ନ ହୋଇପାରିଥାନ୍ତା, କେତେ ବ୍ୟାପକ ଭାବେ ନ ହୋଇପାରିଥାନ୍ତା। ଜୀବନ ବଞ୍ଚି ରହିବା ପାଇଁ ସଂଘର୍ଷ କରିବା, ତା ସହିତ ସୃଜନଶୀଳ ଅନ୍ୱେଷଣ କରିବା, ଦୁଇଟା ଏକାଠି ଯିବାଟା ବହୁତ କଷ୍ଟକର କଥା। ସେଇଥିପାଇଁ ସୃଜନଶୀଳ ପ୍ରତିଭା ଥାଇକି ବି ଅସହାୟତା ବଶତଃ ତାର ବିକାଶ ଠିକ୍ ଭାବେ ହେଇପାରିନଥାଏ। ସମୁଦ୍ରର କଭର ପେଜ୍ରେ ଯେଉଁ ଫଟୋଟି ଦିଆହେଇଛି ଗଣାବଜା କଳାକାରମାନଙ୍କର, ତାଙ୍କର ପରଫର୍ମାନ୍ସ ମୁଁ ଭିଡ଼ିଓରେ ଦେଖୁଥିଲି, ରେକର୍ଡ଼ କରିଛନ୍ତି କେଉଁଠି ବୋଧେ ଗତଥର ଆସିଥିଲେ କ'ଣ, ଏତେ ଚମତ୍କାର କଳାକାରମାନଙ୍କର ପ୍ରଦର୍ଶନ। ଯାହା ଗୋପୀନାଥ ବାଗ ଆଜ୍ଞା କହୁଥିଲେ ଯେ ପ୍ରତ୍ୟେକଟି ଜିନିଷ ପ୍ରସ୍ତୁତିରେ କେଉଁ ପ୍ରକାର ବିଶେଷ ଜ୍ଞାନର ଆବଶ୍ୟକତା ଥାଏ, କେଉଁ ପ୍ରକାର ବୁଦ୍ଧିମତାର ଆବଶ୍ୟକତା ଥାଏ, ଏଗୁଡ଼ାକ ସବୁ ଦେଖିଲେ ଯେ ଗୋଟେ ସମୁଦାୟ ଇନହେରେଣ୍ଟଲି କ୍ରିଏଟିଭ୍, ସେମାନେ ଆରମ୍ଭରୁ ହିଁ ସୃଜନଶୀଳ, ତାଙ୍କ ଭିତରେ ସୃଜନଶୀଳ ପ୍ରତିଭା ଭରପୁର ରହିଛି। କେବଳ ସାମାଜିକ ଅର୍ଥନୈତିକ ଦୁରାବସ୍ଥା ଯୋଗୁଁ ତାହା ପ୍ରକୃତରେ ବିକଶିତ ହୋଇପାରୁନି। କିନ୍ତୁ ଏଇ କଥାଟାକୁ ବୁଝିବ କିଏ? ମଧ୍ୟବିତ୍ତ ଶ୍ରେଣୀ ଆତ୍ମକେନ୍ଦ୍ରିକ, ନିଜ ସ୍ୱାର୍ଥ କଥା ବୁଝୁଛନ୍ତି, ତା ବାହାରକୁ ସେମାନେ ଆଗକୁ ବି ଯାଇପାରିବେ ନାହିଁ। କାହିଁ ଏଇ ଯେଉଁ ପ୍ରତିଯୋଗିତାର ଯୁଗ ଆସିକି ପହଞ୍ଚିଛି, ସମସ୍ତେ ନିଜର ସ୍ୱାର୍ଥଟା ହିଁ ବୁଝୁଛନ୍ତି। ସେଥିପାଇଁ ସହାନୁଭୂତି ଆସିବାର ସମ୍ଭାବନା ବହୁତ କମ୍। କେବଳ ସମ୍ବେଦନଶୀଳ ଲୋକମାନେ, ଯେଉଁମାନେ ନିକଟରୁ ଦେଖୁଛନ୍ତି, ଜାଣୁଛନ୍ତି, ବୁଝୁଛନ୍ତି, ସେମାନଙ୍କ ପାଖରେ ହିଁ ସମ୍ବେଦନଶୀଳତାଟା ଦେଖାଯିବ। ସହାନୁଭୂତି ଅତି ବିରଳରୁ ବିରଳ ହେଇଯାଉଥିବା ଗୋଟେ ଦ୍ରବ୍ୟ ଆମ ସମାଜରେ। ସେଇ ଦୃଷ୍ଟିରୁ ଆମକୁ ଆହୁରି ବ୍ୟାପକ ଉଦ୍ୟମ କରିବାକୁ ପଡ଼ିବ। ଯାହା ବନ୍ଧୁ ଶିବଲାଲ ବାବୁ କହିଲେ ଯେ ଆମର ନିଜର ପାଇଁ, ନିଜର ଖୁସି ପାଇଁ ଆମେ ଏଇଭଳି ସଂସ୍କୃତି, ଗଣାବଜା ସଂସ୍କୃତିକୁ ବଞ୍ଚାଇବାକୁ ପଡ଼ିବ, ସେମାନଙ୍କ ପାଇଁ ନୁହଁ। ଏଇ ଭାବନାଟା ପ୍ରତ୍ୟେକ ମଣିଷରେ ଆସିବା ଦରକାର, ମଣିଷ ଭିତରେ, ଯେ ଆମେ କିଛି ଗୋଟେ ବଡ଼ କାମଟେ କରିଦେଉଛେ, ହଁ, ଗୋଟେ ସେମିନାର କଲେ, ଗଣାବଜା କଳାକାରମାନଙ୍କୁ ଡାକିଲେ, ତାଙ୍କୁ ସମ୍ବର୍ଦ୍ଧିତ କଲେ, ଏଭଳି ଭାବନା ମନ ଭିତରେ ରହିବା ଉଚିତ ନୁହଁ। ଆମେ ଯଦି ଏମାନଙ୍କୁ ନେଇକି ଗୋଟେ ସାଂସ୍କୃତିକ ସମୂହ ତିଆରି କରିପାରିବା, ଯେଉଁ ସମୂହରେ କୌଣସି ପ୍ରକାର ଭେଦଭାବର ଭାବନା ନଥିବ, ସମସ୍ତଙ୍କୁ ଭରପୁର ଭଲ ପାଇବାର ଭାବନା ହିଁ ଥିବ, ଆନ୍ତରିକତାର ସହିତ ସେମାନଙ୍କ ସାଙ୍ଗରେ ମିଶିବାର ଭାବନାଟା ଥିବ, ସାଙ୍ଗରେ ନେଇକି ଯିବାର ଭାବନାଟା ଥିବ, ସାଙ୍ଗରେ ମିଶିବାର ଭାବନାଟା ଥିବ, ତାହେଲେ ହିଁ ଆମେ ଗୋଟେ ଏଇଭଳି ସାଂସ୍କୃତିକ ସମୂହଟେ ବହୁତ ଭଲ ଭାବେ ନିର୍ମାଣ କରିପାରିବା। ମୋର ଆଶା ବିଶ୍ୱାସ, ଆଗାମୀ ଦିନରେ ଅତି ପ୍ରତିକୂଳ ପରିସ୍ଥିତିରେ ଦେଶ, ରାଜ୍ୟ, ସମାଜ ଗତି କରୁଥିଲେ ବି, ବହୁରାଷ୍ଟ୍ରୀୟ ଶକ୍ତିମାନଙ୍କର ଅଦୃଶ୍ୟ ପ୍ରଭାବ, ଭୟଙ୍କର ବିନାଶକାରୀ ପ୍ରଭାବ ରହୁଥିଲେ ମଧ୍ୟ, ଆମେ ଯେଉଁ ସାଂସ୍କୃତିକ ସମ୍ବେଦନଶୀଳତା କିଛିଟା ନିଜ ଭିତରେ ଅଛି ବୋଲି ଆଜି ଏକାଠି ହେଇପାରିଛେ, ତାକୁ ପୁଞ୍ଜି କରି ଏକ ସୁନ୍ଦର ସାଂସ୍କୃତିକ ସମୂହ ନିର୍ମାଣ ଦିଗରେ ଚେଷ୍ଟା କରିବା। ସେଇଥିପାଇଁ ଆଜି ଯେଉଁମାନେ ଉଦ୍ୟମ କରିଛନ୍ତି, ଦିଲୁ, କେଶରଞ୍ଜନ ଆଜ୍ଞା, ସମଧ୍ୱନି, ଅଞ୍ଚଳ କଲେଜ ଆଉ ଯେଉଁମାନେ ସମସ୍ତେ ଭିତରେ ସାମିଲ ହେଇଛନ୍ତି, ମୁଁ ଭାବିବି ଯେ ସେମାନଙ୍କୁ ଆମେ ଯେତେ କୃତଜ୍ଞତା ଜଣାଇବା କମ୍ ହେବ। ସମସ୍ତଙ୍କୁ ଧନ୍ୟବାଦ।